ମମିତା ମାମଲାକୁ ନେଇ ହାଇକୋର୍ଟରେ ତନାଘନା। ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଆବେଦନ। ହାଇକୋର୍ଟରେ ଆବେଦନ କଲା ଭାରତୀୟ ବିକାଶ ପରିଷଦ। ଏନେଇ ଇଣ୍ଟରିମ୍ ଆପ୍ଲିକେସନ ଦେଇଛି ପରିଷଦ। ମୂଳ ମାମଲାରେ ସାନି ଆବେଦନ ଯୋଡ଼ିଛି ସଂଗଠନ। ଭାରତୀୟ ବିକାଶ ପରିଷଦ ପକ୍ଷରୁ ହାଇକୋର୍ଟଙ୍କ ନିକଟରେ ଗତ 21 ତାରିଖରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ଏଥିରେ ମମିତା ହତ୍ୟା ଘଟଣାର ତଦନ୍ତ ସିବିଆଇ କିମ୍ବା ଏସ୍ଆଇଟି ଦ୍ୱାରା କରାଯାଉ ବୋଲି ଦାବି ହୋଇଥିଲା। ସେହିପରି ତାଙ୍କ ପରିବାରକୁ 50 ଲକ୍ଷ ଟଙ୍କା ଦେବାକୁ କୁହାଯାଇଥିଲା। ହାଇକୋର୍ଟରେ ଏହି ମାମଲା ଦାୟର ପରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ମନ୍ତ୍ରୀଙ୍କ ସଂପୃକ୍ତି ନେଇ ପୀଡ଼ିତାଙ୍କ ପରିବାର ସଙ୍ଗୀନ ଅଭିଯୋଗ କରିଛନ୍ତି। ମହାଲିଙ୍ଗ କଲେଜକୁ ଗୃହରାଷ୍ଟ୍ରମନ୍ତ୍ରୀ ଯାଉଥିଲେ, ଝିଅଙ୍କ ସହ ସମ୍ପର୍କ ରଖୁଥିବା କଥା କହିଛନ୍ତି। ମମିତା ଏସବୁ ଜାଣିଥିଲେ, ଯେଉଁଥିପାଇଁ ତାଙ୍କୁ ଗୋବିନ୍ଦ ସାହୁ ମାରିଦେଇଛି ବୋଲି କହିଥିଲେ ତାଙ୍କ ବାପା। ଏହି ଆଧାରରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି ଦାବି କରିଛି ପରିଷଦ। ଏହା ସହିତ ଡିଆଇଜି, ବଲାଙ୍ଗୀର ଏସ୍ପିଙ୍କୁ ମଧ୍ୟ 120 ବି ତଦନ୍ତ ପରିସରଭୁକ୍ତ କରିବା ପାଇଁ ଅନୁରୋଧ କରାଯାଇଛି। ଅପରାଧୀଙ୍କୁ ଖସାଇବା ପାଇଁ ଉଭୟ ଷଡ଼ଯନ୍ତ୍ରରେ ସାମିଲ ଥିବାର ଅଭିଯୋଗ ରହିଛି। ତେଣୁ ଉଭୟଙ୍କ ନାଁରେ ମାମଲା ସହ ତଦନ୍ତ ପରିସରଭୁକ୍ତ କରିବାକୁ ଅପିଲ କରିଛି ପରିଷଦ। ଏହି ତିନି ଜଣଙ୍କୁ ତଦନ୍ତ ପରିସରଭୁକ୍ତ ହୋଇ ପଲିଗ୍ରାଫ ଟେଷ୍ଟ କରାଯାଉ, ପରିଷଦ ଅଭିଯୋଗ କରିଛି।
ଆମେ ଗତ ମାସ 21 ତାରିଖରେ ଜନସ୍ୱାର୍ଥ ମାମଲା କରିଥିଲୁ। ସେଥିରେ ସିବିଆଇ ତଦନ୍ତ ଏବଂ ତାଙ୍କ ପରିବାରକୁ 50 ଲକ୍ଷ ଟଙ୍କା କମ୍ପେନସେସନ୍ ଦିଆଯାଉ। କିନ୍ତୁ ତା ପରବର୍ତ୍ତୀ ସମୟରେ ମମିତାଙ୍କ ବାପା ଗଣମାଧ୍ୟମକୁ ପ୍ରକାଶ କଲେ ଯେ ଦିବ୍ୟଶଙ୍କର ମିଶ୍ର ମିନିଷ୍ଟର ହୋମ୍ ନିୟମିତ ଭାବେ ପ୍ରତ୍ୟେକ ମାସରେ ଏକାଧିକ ବାର କଲେଜକୁ ଯାଇ ରାତ୍ରିଯାପନ କରି କଲେଜ ଛାତ୍ରୀମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଥିଲେ। ତେଣୁ ଆଜି ଆମେ ଗୋଟେ ଇଣ୍ଟରିମ୍ ଆପ୍ଲିକେସନ୍ ମାନ୍ୟବର କୋର୍ଟରେ ପ୍ରାର୍ଥନା କରିଛୁ ଯେ ଦିବ୍ୟଶଙ୍କର ମିଶ୍ରଙ୍କୁ ପକ୍ଷଭୁକ୍ତ କରାଯାଇ ତାଙ୍କ ବିରୁଦ୍ଧରେ ସିଆରପିସି ଆଇପିସି ଅନୁଯାୟୀ ମାମଲା ରୁଜୁ କରିବା ସଙ୍ଗେ ସଙ୍ଗେ 366 ଏବଂ 120 ବିରେ, ତା ସହିତ ଡିଆଇଜି ସମ୍ବଲପୁର, ଏସ୍ପି ବଲାଙ୍ଗୀର ଏଇ କେସ୍ରେ ନା ସେମାନେ ଆଇଓ ଅଛନ୍ତି ନା ସୁପରଭିଜିଂ ଅଫିସର ଅଛନ୍ତି, ତାଙ୍କର କୌଣସି ଜଷ୍ଟିଫିକେସନ୍ ନାହିଁ। ବାରମ୍ବାର ଇଣ୍ଟର ମାନେ ତଦନ୍ତ ଚାଲିଥିବା ଟାଇମ୍ରେ ଯେଉଁ କ୍ଲିନ୍ ଚିଟ୍ ଦେଇଛନ୍ତି ଦିବ୍ୟଶଙ୍କର ମିଶ୍ରକୁ ଏବଂ ବିଭିନ୍ନ ତଥ୍ୟ ପ୍ରଦାନ କରିକି ତଳିଆ କର୍ମଚାରୀକି ଯେଉଁ ଆଇଓକୁ ଆଣ୍ଡ ଇଏକୁ ପ୍ରେସରାଇଜ୍ କରିକି ମିଥ୍ୟା ଇଏ କରୁଛନ୍ତି, ତାଙ୍କେ ଗ୍ରୁପ୍ ଅଫ୍ ମର୍ଡରକୁ ସାହାଯ୍ୟ କରୁଥିବା ଯୋଗୁଁ ତାଙ୍କ ବିରୁଦ୍ଧରେ ମଧ୍ୟ ଦୁଇ ଜଣ ଆଇପିଏସ୍ ଅଫିସରଙ୍କ ବିରୁଦ୍ଧରେ 120 ବିରେ ମାମଲା ରୁଜୁ କରି ପକ୍ଷଭୁକ୍ତ କରାଯାଉ। ଏଇ ତିନି ଜଣଙ୍କର ସାଇଣ୍ଟିଫିକ୍ ୱେରେ ଯାହା ଅଛି, ପଲିଗ୍ରାଫ ଟେଷ୍ଟ ହୁଅନ୍ତୁ, ଲାଇ ଡିଟେକ୍ଟର, ଅନ୍ୟ ଯେକୌଣସି ଟେଷ୍ଟକୁ ଆଙ୍କର ଯାଞ୍ଚ କରାଯାଉ, ଯଦ୍ୱାରା ପ୍ରକୃତ ତଥ୍ୟ ଲୋକଲୋଚନକୁ ଆସିବ।
ଆସନ୍ତା ସପ୍ତାହରେ ଏନେଇ ଶୁଣାଣି ହୋଇପାରେ। ଏହାକୁ ନେଇ ମନ୍ତ୍ରୀଙ୍କ ପାଇଁ ଅଡୁଆ ବଢ଼ିଛି। Bureau report, Odisha Reporter.